ଗଞ୍ଜାମରେ କରୋନା ସ୍ଥିତିକୁ ନେଇ ବଢୁଛି ଚିନ୍ତା। ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଘରଠାରୁ 1 କିଲୋମିଟରରୁ ଅଧିକ ଦୂର ନ ଯିବାକୁ ଲୋକଙ୍କୁ ଜିଲ୍ଲାପାଳଙ୍କ ଅପିଲ। କରୋନା ଲକ୍ଷଣ କିମ୍ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ନ ଲୁଚାଇବାକୁ ଅନୁରୋଧ। ସରିଲା ରାଜ୍ୟର 11 ଜିଲ୍ଲାର 2 ଦିନିଆ ସଟ୍ଡାଉନ୍। ଆସନ୍ତାକାଲି ଅନଲକ୍ 1ର ଶେଷ ଦିନ। ଜୁଲାଇ 1ରୁ କ'ଣ ହେବ ରୂପରେଖ, କୋହଳ ହେବ ନା କଟକଣା ରହିବ? ସେପଟେ ସଂକ୍ରମଣ ବଢୁଥିବାରୁ ରାଜ୍ୟର ଅନେକ ସ୍ଥାନକୁ କରାଯାଉଛି କଣ୍ଟେନମେଣ୍ଟ। ସୁସାଇଡ୍ ସସ୍ପେନ୍ସ, ଚାକିରିରେ ଯୋଗଦେବା ପୂର୍ବରୁ ଓଏଫଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଡୁମଡୁମାରେ ଥିବା ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମାନସିକ ବିବାଦ ନା କାହା ସହ ମତଭେଦ, ତଦନ୍ତ କରୁଛି ପୋଲିସ। ସୀମାରେ ଫେରିବ କି ଶାନ୍ତି? ସ୍ଥିତି ସ୍ୱାଭାବିକ ପାଇଁ ଆଲୋଚନା କରିବାକୁ ଚାହୁଁଛନ୍ତି ଉଭୟ ଭାରତ ଏବଂ ଚୀନ। ଚଳିତ ସପ୍ତାହରେ ହୋଇପାରେ ବୈଦେଶିକ ମନ୍ତ୍ରାଳୟ ସ୍ତରୀୟ ବୈଠକ। ଅପରେସନ ଅଲ୍ ଆଉଟ୍, ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଆଉ 3 ଆତଙ୍କବାଦୀ ନିହତ। AK-47 ଏବଂ ପିସ୍ତଲ ଜବତ ସହ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି। ଦିନକ ପରେ ବାହୁଡ଼ା, ମହାପ୍ରଭୁ ଶ୍ରୀମନ୍ଦିର ଯିବାକୁ ପ୍ରସ୍ତୁତି ଆରମ୍ଭ। 9 ଦିନର ଯାତ୍ରା ସାରି ଜନ୍ମବେଦୀକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଦକ୍ଷିଣ ବୋଡ଼ ପରେ ଏବେ ନାକଚଣା ଦ୍ୱାରରେ 3 ରଥ। ବାହୁଡ଼ାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ପ୍ରଶାସନର ପ୍ରସ୍ତୁତି।